ଯୋଉ ଶିବ ମନ୍ଦିର ବର୍ତ୍ତମାନ ବି ରହିଛି, ଆପଣମାନେ ଜାଣିଥିବେ, ସେ ପର୍ଯ୍ୟନ୍ତ ତାଙ୍କୁ ଦେଖାଯାଇଥିଲା ଏବଂ ସେ ସବୁଗୁଡ଼ିକ ଜାଗା ତାଙ୍କୁ ପରବର୍ତ୍ତୀ ସମୟରେ ମହୁରୀ ରାଜା ପ୍ରଦାନ କରିଥିଲେ। ଏବଂ ଯେହେତୁ ତାଙ୍କୁ ବ୍ରହ୍ମା ଉପାଧି ମିଳିଥିଲା, ସେ ତାଙ୍କ ନାଁ ଅନୁସାରେ ବ୍ରହ୍ମା ପଲ୍ଲୀର ଉତ୍ପନ୍ନ ହୋଇଥିଲା ଏବଂ ତାପରେ ପରେ ବ୍ରହ୍ମପୁର ସହର ହୋଇଥିଲା। ଆଉ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଏବଂ ଗର୍ବ ମନେ କରୁଛି, ମୁଁ ମଧ୍ୟ ସେଇ ସନ୍ତାନ, ସେଇ ପରିବାରରୁ ଆସିଛି। ମୋର ମଧ୍ୟ ଟାଇଟଲ ବ୍ରହ୍ମା ଏବଂ ଆମେ ଯେଉଁ ପରିବାରରୁ ଆସିଛୁ, ସେଇ ପରିବାରର ପରବର୍ତ୍ତୀ ନାଁ ଅନୁସାରେ ବ୍ରହ୍ମା ପଲ୍ଲୀ ହେଇଥିଲା, ଯାହାକି ଇତିହାସରେ ଅଛି। ଯାହାକି ମୋର ବଡ଼ ଭାଇ ଯିଏ ସୁରେନ୍ଦ୍ର ବ୍ରହ୍ମା, ତାଙ୍କର ଦେହାନ୍ତ ଘଟିଗଲାଣି, ଓଏସ୍ ଅଫିସର ଥିଲେ, ତାଙ୍କ ପାଖରେ ସେ ପାଣ୍ଡୁଲିପି ମଧ୍ୟ ରହିଛି ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟିର ପୌର ଜ୍ୟୋତି ଗୋଟେ ବହି ବାହାରିଥିଲା, ସେଥିରେ ମଧ୍ୟ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି। ଏବଂ ବହୁ ଗବେଷକ ଅନନ୍ତରାମ କୌଣ୍ଡଲ୍ୟ ଭଳି ବହୁ ଗବେଷକ ରହିଛନ୍ତି, ଯେଉଁମାନେ କି ଏହା ତାଙ୍କର ଲେଖାରେ ଲେଖିଛନ୍ତି। ତାପରେ ପରେ ଯେତେବେଳେ ଗଞ୍ଜାମ ସହର ଥିଲା, ତାପରେ ନା ବ୍ରହ୍ମପୁର ଥିଲା ନା ବିଶାଖାପଟ୍ଟନମ ଥିଲା, ଯାହାକି ସିଧା ଥିଲା ବିଜୟୱାଡ଼ା। ସେତେବେଳେ ମାଡ୍ରାସ ପ୍ରେସିଡେନ୍ସି ସମୟରେ ଗଞ୍ଜାମ ସହର ସବୁଠୁ ସୁନ୍ଦର ସହର ଭାବେ ପୁରସ୍କୃତ ହୋଇଥିଲା। ତେବେ ଇଏ ବହୁତ ଲମ୍ବା ଇତିହାସ ରହିଛି। ଆଜି ଏ ମଞ୍ଚରେ କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆହୁରି ବ୍ରହ୍ମପୁରକୁ ନେଇକି ଯେମିତି ଆମେ ଗଞ୍ଜାମିଆ ବୋଲି ଗର୍ବ କରୁଛୁ, ମୁଁ ବି ସବୁବେଳେ ଗର୍ବ କରେ ଏବଂ ମୁଁ କେତେବେଳେ କଟକ ଭୁବନେଶ୍ୱର ଗଲେ ତାଙ୍କ ଭଳି ଭାଷା କହିବିନି, ମୁଁ ପିଓର ଗଞ୍ଜାମିଆ ଭାଷା କହେ ଏବଂ ଛାତି ଫୁଲେଇକି ଚାଲେ ଯେ ଆମେ ଗଞ୍ଜାମିଆ, ଆମେ ବୀର ପୁରୁଷ। ଧନ୍ୟବାଦ।
ଧନ୍ୟବାଦ ଭାଇନା। ଆଜିର ଯେ ମହୁରୀ ମହୋତ୍ସବ ଅଛି, ତାର ଆନୁଷ୍ଠାନିକ ଉଦ୍ଘାଟନ ପର୍ବ ପାଇଁ ଆମ ନିକଟରେ ରାମହରି ନଗର ଶିଶୁ ମନ୍ଦିରର ପିଲାମାନେ ଅଛନ୍ତି। ସେମାନେ ବନ୍ଦେ ଉତ୍କଳ ଜନନୀ ମଞ୍ଚ ଉପରେ ଗାନ କରିବେ। ମୁଁ ଦୟାକରି ସମସ୍ତ ଟିକେ ଠିଆ ହେବା ପାଇଁ ଅନୁରୋଧ କରିବି। ଆମର ପ୍ରାଦେଶିକ ସଙ୍ଗୀତ ଗାନ ସହିତ ଏହି ମହୋତ୍ସବର ଶୁଭ ଉଦ୍ଘାଟନ ହେବ।
ସମସ୍ତଙ୍କୁ ନିବେଦନ କରୁଛୁ, ଆପଣମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ନିଜର ଭକ୍ତି ନୈବେଦ୍ୟ, ଜାତି ପ୍ରତି ଆମର ଶ୍ରଦ୍ଧାକୁ ଏ ମଞ୍ଚ ଉପରେ ପ୍ରଦର୍ଶିତ କରିବେ। ସ୍ୱାଗତ କରୁଛୁ ରାମହରି ନଗର ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ। ସେମାନେ ମାତୃଭୂମି ଏବଂ ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ ସହିତ ଆମେ ସଭିଏଁ ଜାତି ମନସ୍କ ହେବା। ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛୁ, ଯେଉଁମାନେ ଉପବେଶନ କରିଛନ୍ତି, ମାଟି ପ୍ରତି ନିଜର ମାଦକତା, ନିଜର ସମ୍ମାନବୋଧ ପ୍ରଦର୍ଶନ ପୂର୍ବକ ଏହି ମଞ୍ଚରୁ ଆମେ ଶ୍ରବଣ କରିବା ତୁଙ୍ଗ ଶିଖର ଚୂଳ ଏ ଉତ୍କଳୀୟ ସଙ୍ଗୀତର ଜୟଗାନ ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ ଜ୍ଞାପନ କରୁଛୁ।
ପଦ୍ମସମ୍ଭବ ପ୍ରସାରିତ ହେବ ମହୁରୀ ମହୋତ୍ସବ।
ସମସ୍ତ ଅତିଥିମାନଙ୍କର ମେଲାଣି ସହିତ ନିବେଦନ କରୁଛୁ,